ସଂସଦରେ ପ୍ରଶ୍ନ ପଚାରିବା ପାଇଁ ହୋଇଥିବା ଡିଲ୍ ପ୍ରସଙ୍ଗରେ ଏମପି ପିନାକୀଙ୍କ ଆଡ଼କୁ ଆଙ୍ଗୁଳି ଉଠିବା ପରେ ସେ ତାତି ଯାଇଛନ୍ତି। ସିଧାସଳଖ ଧମକ ଦେଇଛନ୍ତି। ତାଙ୍କ ନାମକୁ ଟାଣିଲେ ନାଲିକୋଠା ଦେଖାଇଦେବେ, କୋର୍ଟକୁ ଟାଣିନେବେ, ଆଇନଗତ ଲଢ଼େଇ କରିବେ। ଏମିତି ଚେତାବନୀ ଦେଇଛନ୍ତି ବିଜେଡି ନେତା ତଥା ସୁପ୍ରିମକୋର୍ଟ ଓକିଲ ପିନାକୀ ମିଶ୍ର। ତାଙ୍କର ଏହି ମନ୍ତବ୍ୟକୁ ବିଜେପି ବି ଜବାବ ଦେଇଛି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସେ ତ ପ୍ରବୀଣ ଓକିଲ, ଆମ ଭୁଲ ବାହାର କରନ୍ତୁ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଡିଲ୍ କରିଛନ୍ତି କାଳେ ତୃଣମୂଳ କଂଗ୍ରେସ ଏମପି ମହୁଆ ମୋଇତ୍ରା। ସେଥିପାଇଁ ତାଙ୍କୁ 2 କୋଟି ଟଙ୍କା ମିଳିଛି। ସେହି ଟଙ୍କା କାଳେ ବିଜେଡି ଏମପି ପିନାକୀ ମିଶ୍ର ମାଧ୍ୟମରେ ଡିଲ୍ ହୋଇଛି। ଏପରି ଅଭିଯୋଗ ବିଜେପି ଏମପି ନିଶିକାନ୍ତ ଦୁବେ ଆଣିବା ପରେ ଓଡ଼ିଶାରେ ପିନାକୀଙ୍କୁ ନିନ୍ଦା କରାଯାଇଛି। ବିଜେପି ତ ତାଙ୍କୁ ବହିଷ୍କାର କରିବାକୁ ଦାବି କରିଥିଲା। ସେ ଓଡ଼ିଶାର ନାମକୁ ବଦନାମ କରିଥିବା କହିଥିଲା ବିଜେପି। ଏଥିରେ ପିନାକୀ ନୀରବ ରହିଥିଲେ। ମାତ୍ର ଯେତେବେଳେ ଜାତୀୟ ସ୍ତରରେ ନବୀନଙ୍କର ନାକ କଟିଗଲା ବୋଲି କୁହାଗଲା, ତାହାପରେ ପ୍ରେସ୍ ବିବୃତ୍ତି ଜାରି କରି ପିନାକୀ ଦେଇଛନ୍ତି ସଫେଇ। କେବଳ ସଫେଇ ନୁହେଁ, ଧମକ ବି ଦେଇଛନ୍ତି। ଦେଖନ୍ତୁ ପିନାକୀ କ'ଣ ଦେଇଛନ୍ତି ତାଙ୍କ ଲିଖିତ ମନ୍ତବ୍ୟ। ଏମପି ପ୍ୟାଡ୍ରେ ବିସ୍ତୃତ ଭାବେ ଲେଖିଛନ୍ତି। ପିନାକୀ ଚେତାବନୀ ଦେଇ କହିଛନ୍ତି, ଏପରି ମନ୍ତବ୍ୟ ଉପରେ ସେ ଚୁପ୍ ରହିବେ ନାହିଁ। ମୋ ନାମ ଅଛି କି ଅଭିଯୋଗରେ? କିଏ କ'ଣ ଅଭିଯୋଗ କରିଦେବ, ସେଥିପାଇଁ ମୋର ନାମକୁ ନିଆଯିବ କି? ଏଥିପାଇଁ ସେ କୋର୍ଟକୁ ଟାଣି ପାରନ୍ତି। ତାଙ୍କୁ ଆକ୍ଷେପ କଲେ ସେ ନାଲିକୋଠା ଦେଖାଇ ଦେଇ ପାରନ୍ତି ବୋଲି ବି କହିଛନ୍ତି। ହେଲେ ଏଠି ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି, ପିନାକୀଙ୍କ ନାମ କାହିଁକି ଆସିଲା? ସେ ଜଣେ ପୁରୁଣା ଏମପି ବୋଲି, ନା ଦିଲ୍ଲୀରେ ଅନେକ କମ୍ପାନୀର ଓକିଲ ଥିବାରୁ ସେ ଡିଲ୍ କରାଇଥାଇ ପାରିଥାନ୍ତି ବୋଲି, ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭାଇ ବୋଲି କହୁଛନ୍ତି? ଭାଇ ଭଉଣୀ ସମ୍ପର୍କକୁ ନେଇ ପିନାକୀ ମମତାଙ୍କ ଦଳର ଏମପିଙ୍କୁ ମୋହରା କରିଛନ୍ତି କି? ସମସ୍ତେ ଜାଣନ୍ତି, ପିନାକୀ ଏମପି ହେବା ସହ ଜଣେ ବରିଷ୍ଠ ଆଇନଜୀବୀ। ସେ ଦେଶର ବହୁ ବଡ଼ ବଡ଼ କମ୍ପାନୀର ଓକିଲ ମଧ୍ୟ। ଜନତାଙ୍କ ସ୍ୱାର୍ଥ ବିରୋଧରେ ଯାଉଥିବା କମ୍ପାନୀମାନଙ୍କୁ ସେ ଆଇନଗତ ସୁରକ୍ଷା ଦେଉଛନ୍ତି। ସେ ଜଣେ ଜନପ୍ରତିନିଧି, ତଥାପି ସେ ତାହାକୁ ନିଜର ବୃତ୍ତି ବୋଲି କରୁଥିବା କହୁଛନ୍ତି। ଏବେ ସଂସଦରେ ପ୍ରଶ୍ନ ପାଇଁ ଟଙ୍କା ଡିଲ୍ରେ ତାଙ୍କ ନାମକୁ ନେଇ ବିଜେପି ବେଶ୍ ପ୍ରଚାର କରୁଥିବାରୁ ଲୋକଙ୍କ ମଧ୍ୟରେ ତାଙ୍କୁ ନେଇ ନାନା ପ୍ରଶ୍ନ ଉଠିଲାଣି। ଦେଖାଯାଉ ପିନାକୀ ଲୋକଙ୍କ ପ୍ରଶ୍ନର ଠିକ୍ ଉତ୍ତର ଦେବେ ନା ତାଙ୍କ ଚିରାଚରିତ ଠାଣିରେ ରହିବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।